ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କର ଉପସ୍ଥାପିକା କୁଇନ୍ ସ୍ୱାଗତ କରୁଛି ଆପଣମାନଙ୍କୁ ଆପଣମାନଙ୍କର ଅତି ପ୍ରିୟ କାର୍ଯ୍ୟକ୍ରମ ଓଡ଼ିଶାର first political satire show Arundhati Jewellers presents the Great Odisha Political Circus। ଆମ କଳାକାରମାନେ ଆଜି ଉପସ୍ଥିତ ଅଛନ୍ତି ସମାଜର ଆଜିର ସମସ୍ୟାର ପ୍ରସଙ୍ଗକୁ ନେଇକି ଏ ମଞ୍ଚରେ ଉପସ୍ଥାପନା କରିବା ପାଇଁ। ଇତିମଧ୍ୟରେ ଆମ ପାଖରେ ଆମର ଆଜିର ଅତିଥି ମଧ୍ୟ ଉପସ୍ଥିତ ଅଛନ୍ତି। ସେ ଏକାଧାରରେ ଜଣେ କବି, ଜଣେ ଗୀତିକାର ଏବଂ ଜଣେ ସମାଜସେବୀ। ସେ ଆଉ କେହି ନୁହେଁ, ଆପଣମାନଙ୍କର ଅତି ପରିଚିତ ଶ୍ରୀଯୁକ୍ତ ବଦ୍ରିନାରାୟଣ ମିଶ୍ର ସାର୍। ପ୍ରଣାମ। ଦର୍ଶକ ବନ୍ଧୁ, ଆମ ସରକାର ସମାଜରେ ନୂଆ ନୂଆ ନିୟମ ଆଣନ୍ତି ଆଉ ନିୟମ ବଦଳେଇ ବି ଦିଅନ୍ତି। ଇତିମଧ୍ୟରେ ଲାଟେଷ୍ଟ ନ୍ୟୁଜ୍ରେ ଆମର ଟ୍ରେଣ୍ଡ କରୁଛି ଯେଉଁ ନ୍ୟୁଜ୍, ପଲ୍ୟୁସନ୍ ସାର୍ଟିଫିକେଟ୍ର ନ୍ୟୁଜ୍, ତାକୁ ଦେଖିବା ଆମେ ଆକ୍ଟ ମାଧ୍ୟମରେ। ଆଉ ଏ ଆକ୍ଟକୁ ନେଇକି ଆସୁଛନ୍ତି ଆମର ଡିଏସ୍ପି ମାନେ ଦେବବ୍ରତ, ସୀମାନ ସତ୍ୟ ଏବଂ ପ୍ରିୟଙ୍କା। ଗୋଟେ ଜୋରଦାର କରତାଳି ଦେଇ ତାଙ୍କୁ ମଞ୍ଚକୁ ସ୍ୱାଗତ କରିବା।
ଜ୍ୱାଇଁ ପୁଅ କୁଆଡ଼େ ଗଲେ?
ବାପା, ବାପା, ନେଲ ନେଲ, ତମେ ମୁଢି ଦିଟା ଖାଇଦେଲ। ସକାଳୁ ପୁରୁ ଖାଲି ପେଟରେ ବୁଲୁଛ।
ମୁଁ କାହିଁ ତୋ ପାଦକୁ ଏତେ କଷ୍ଟ ଦଉଛି, ମୁଁ ତ କିଛି ବୁଝିପାରୁନି ମା। ଇଏ ମୁଢ଼ି କଥା କାହିଁ ତୁ ଚିନ୍ତା କରୁଛୁ ମା? ମୁଢ଼ି ଏଇନା ମୋଟେ ଖାଇବିନି।
ବାପା, ତମେ ସକାଳୁ ପୋରୁ କିଛି ଖାଇନ। ମଟନ ଖାଇବା ପାଇଁ ସକାଳୁ ଲୁଣ ପାଣି ପିଇକି ଅଛ ନା, ମୁଁ ଜାଣିଛି। ହୋ, ଖାଇବ ତମେ, ମୁଢି ନିଅ ଆଗେ, ମୁଠେ ଖାଇଦିଅ, ନହେଲେ ତରକାରୀ ହଉ ହଉ ଲେଟ୍ ହବ।
ଜମାରୁ ନାଇଁ ନାଇଁ, ନା ନା ନା, ଜମାରୁ ସେ ମୁଢ଼ି କଥା ଜମାରୁ ମା କହନା।
ତମେ ନେଲ।
ଜାଣିଲୁ, ଜ୍ୱାଇଁ ପୁଅଙ୍କୁ କହିଛି, ଜ୍ୱାଇଁ ପୁଅ ଆସିଲା ବେଳକୁ ପିଟଣା ମଟନ ଟିକେ ନେଇକି ଆସିବେ। ଆଇଲା ମାନେ ତ ଓ ଅଦା ରସୁଣ ବଟା ହେଇକି ଦବ, ତାକୁ ତ ଘାଣ୍ଟି ଦବା, ପକେଇ ଖାଇବା। ତୁ ଦେଖିବୁ, ତୁ ମା ପାଖେଇଲୁ, ଗୋଟେ ହର୍ନ ବାଜିଲା, ମତେ ଆଇଲେ ନା କଣ?
ଯାଉଛି ବାପା, ମୁଁ ଯାଉଛି। କଣ ହଉଛନ୍ତି ସେ ମଟନ ଟିକେ ଖାଇବେ ବୋଲି।
ଇଏ ମା, ଜ୍ୱାଇଁ ପୁଅ ଆଇଲେ। ଇଏ ଜ୍ୱାଇଁ, ଇଏ ଜ୍ୱାଇଁ ପୁଅ, ଏତେ ଲେଟ୍ କଣ କଲ? ହଁ, ଜାଣିଲ, ଇଏ ଖାସି କଣ ଚରିବାକୁ ପଳେଇଥିଲା ନା କଣ?
ନା ନା, ଖାସି ଗୁହାଳରେ ଶୋଇଥିଲା।
ଖାସି ଗୁହାଳରେ ଶୋଇଥିଲା? ହଉ ହଉ, ଯାହା ଯାଇତେ କରିକି ଆଣିଛ।
ବାଘ ଦେଖ।
ଭଗବାନ, କେତେ ଲେଟ୍ ହେଲାଣି।
ଜ୍ୱାଇଁ ପୁଅ।
ବାପା।
ଇଏ କଣ?
ବାପା, ମସଲା ହେଇଗଲା। ହଁ, ଇଏ ତୁମେ ଏତେ ଲେଟ୍ କଣ କଲ? ଦେଲ ଦେଲ, ମୁଁ ଏତିକି ଟିକେ କଣ ନେଇକି ଆଇଛ? ଇଏ କାହାକୁ ହବ? ଇଏ ବାପାଙ୍କୁ ମୋଟେ ହବନି। ଇଏ କଣ ମଟନ କାଇଁ? ଇଏ କଣ ଚୁନା ମାଛ ଏତିକି ନେଇକି ଆଇଛ?
ମଟନ ଖାଇବ? ମଟନ ଏରେ ଅଣ୍ଟିରେ ନାହିଁ ଧନ, ବୋପା ଝିଅର ମନ, ଖାଇବେ ମଟନ। ଆଁ? ଆରେ ପଲ୍ୟୁସନ ଗାଡ଼ିର କିସ୍ତି କେମିତି ଦେବି ମୁଁ ଟେନସନ, ବୋପା ଝିଅକୁ ଘାରିଛି ଖାଇବେ ପାଟେଣୀ ମଟନ।
କଣ କହୁଛ ତୁମେ? କଣ କହୁଛ? ଆଁ? ଗଲା ବେଳେ କହିଗଲ ଆଜି ରବିବାର, ଆଜି ପଲ୍ୟୁସନ ବଢିଆ ସେ କାଟିକି ବଢିଆ ସେ ରୋଜଗାର କରିକି ନେଇକି ଆସିବି, ଆସିଲା ବେଳେ ମଟନ ନେଇକି ଆସିବି। ଇଏ କଣ? କାଇଁ ମଟନ?
ଝିଅ ରହ, ଟିକେ ରହ। ହେ ଜ୍ୱାଇଁ ପୁଅ, ତମର ଇଏ କି କଦର୍ଯ୍ୟ ବ୍ୟବହାର, ମୁଁ ତ ବୁଝିପାରୁନି। ନା ନା, କଥାରେ ମଟନ ହେଲେ କାମରେ ଚୁନା ମାଛ। ନା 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 ନା, ଏମିତି you turn ମାରିବାର କାରଣଟା କଣ?
ମାନନୀୟ ଶ୍ୱଶୁର, ୟୁଟର୍ନ ମୁଁ ମାରି ନାହିଁ, ମାରିଛନ୍ତି ସରକାର। ମାନେ କଣ ତମେ ବୁଝିପାରୁନ ସାର୍? ବିଶ୍ୱାସ କରିବେନି, ଯେତେବେଳେ ସରକାର ନିୟମ କଲେ ଯେ ପଲ୍ୟୁସନ ସାର୍ଟିଫିକେଟ ନଥିଲେ ପେଟ୍ରୋଲ ଡିଜେଲ ମିଳିବ ନାହିଁ, ପଲ୍ୟୁସନ ସାର୍ଟିଫିକେଟ ନଥିଲେ 10,000 ଟଙ୍କା ଫାଇନ ଲାଗିବ, ଓ ମାନେ ଗୋଡ଼ ମାଠିଆ ଚାରିପଟେ ଯେମିତି ଜନ୍ଦା ପିମ୍ପୁଡ଼ି ଘେରିକି ରହନ୍ତି, ସେମିତି ମୋ ପାଖରେ ଚାରି ଚକିଆ ଦି ଚକିଆ ଧରିକି ଲାଇନ ଲୋକଙ୍କର ଲାଗୁଥିଲା। ବିଶ୍ୱାସ କରିବେନି, ମୁଁ ନିଜକୁ ସେତେବେଳେ ଭାବୁଥିଲି ମୁଁ ଗୋଟେ ପଲ୍ୟୁସନ ଟେଷ୍ଟିଂ ଇଞ୍ଜିନିୟର। ମାନେ ମୋ ପାଦ ତଳେ ଲାଗୁନଥିଲା। ବିଧାୟକଠୁ ନେଇକି କେତେ ବଡ଼ ବଡ଼ ଲୋକ ମୋ ସହିତ କଥା ହେଇଛନ୍ତି, କହିଲେ ସରକାର ତମେ ଇଏ କ'ଣ କଲ?
ଜ୍ୱାଇଁ ପୁଅ, ମୋ ମୁଣ୍ଡଟା ବୁଲେଇ ଯାଉଛି, ଟିକେ ଧଇଲ ଧଇଲ, ଟିକେ ଧଇଲ, ମୁଣ୍ଡଟା ବୁଲେଇ ଯାଉଛି, ମୁଁ ପଡ଼ିଯିବି ବୋଧେ ମତେ।
କଣ ବାପାଙ୍କର କଣ ହେଇଗଲା?
ହେ ସରକାର, ତମେ ଗୋଟାଏ କଡ଼ାକଡ଼ି ଆଇନ କର, ଯାହାର ପଲ୍ୟୁସନ ସାର୍ଟିଫିକେଟ ନଥିବ ତାକୁ 20,000 ଟଙ୍କା ଫାଇନ କର, ଯେମିତି ମୋ ଜ୍ୱାଇଁଙ୍କର ବେପାର ଆହୁରି ଜମା।
ମାନେ ତମେ ଖାଇବ ବୋଲି ମଟନ, ଲୋକ କାଟିବେ ଫାଇନ୍ ଅଫ୍ ପଲ୍ୟୁସନ। କାହିଁକି ଜାଣେ? କାହିଁକି ମୁଁ କିଛି କହିବିନି, ମୁଁ ସିଧା ଯିବି ଆମ ଅତିଥିଙ୍କ ପାଖକୁ। ସାର୍, ଆପଣ କ'ଣ କହିବାକୁ ଚାହିଁବେ ୟୁଟର୍ନ ସରକାରଙ୍କ ବିଷୟରେ?
ନିଶ୍ଚିତ ଭାବରେ ପ୍ରଥମେ ମୁଁ ତିନି ଜଣ କଳାକାରଙ୍କୁ ଆଗ ସାଲ୍ୟୁଟ୍ କରୁଛି ଯେ ସୁନ୍ଦର, ମାନେ କେଡ଼େ ସୁନ୍ଦର ଝିଅ ଜ୍ୱାଇଁଙ୍କ ଅଭିନୟ ଯେମିତି, ବାପାଙ୍କ ଅଭିନୟ ସେମିତି। ପ୍ରିୟଙ୍କା ତ ଚମତ୍କାର ଆଜି କଲା, ମୋତେ ଭାରି ବଢ଼ିଆ ଲାଗିଲା ଆଜି ସମସ୍ତଙ୍କର ଅଭିନୟ। ଏଇ ତୋଗଲିକ ଶାସନକୁ ଯିଏ ଆସୁ ସବୁବେଳେ ୟୁଟର୍ନ ନିଅନ୍ତି। ସୁନ୍ଦର କାହାଣୀ, ତେଣୁ ସମସ୍ତଙ୍କ ଅଭିନୟ ଏବଂ ସରକାରଙ୍କ ଏ ଯେଉଁ ଚେତନା ଯାଇଛି, ୟୁଟର୍ନ ଚେତନା, ମୁଁ ନିଶ୍ଚୟ ଭାବୁଛି ସରକାର ଏହାକୁ ଗ୍ରହଣ କରିବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଧନ୍ୟବାଦ ସାର୍, ଅନେକ ଅନେକ ଧନ୍ୟବାଦ। ଆପଣମାନେ ଏତେ ସୁନ୍ଦର ଉପସ୍ଥାପନା କରିଥିବାରୁ ଆପଣମାନଙ୍କୁ ବି ଅନେକ ଅନେକ ଧନ୍ୟବାଦ।